ପରିଚୟଟା?
ମୁଁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ଵମ୍ବର ଜେନା।
କ'ଣ କହିବେ, ଯେଉଁ ରାସ୍ତାର ପାରିପାର୍ଶ୍ୱିକ ଅବସ୍ଥା ଆଜି ଦେଖିଲେ, କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନା ଉପରେ ବହୁତ ଦୁର୍ନୀତି ହେଇଛି। ଯେଉଁ ଦୁର୍ନୀତି ଯାହାକି ନିଆଳି ନିର୍ବାଚନ କଣ୍ଟାପଡ଼ା ବ୍ଲକ ନାହାଳପୁର ପଞ୍ଚାୟତରେ ଆମର ଚିଙ୍ଗୁଡ଼ିଆ ବ୍ରିଜ ଠାରୁ ଭାୟା ଗୋବିନ୍ଦପୁର ଦେଇକି ଚଉପଡ଼ା ଯାଏଁ ଏ ରାସ୍ତା ଯାଇଛି। କିନ୍ତୁ ପ୍ରଥମରୁ ଏ ଦୁର୍ନୀତି ହେଉଛି। ଦେଖ, ରାସ୍ତା ହେଉଛି ଗୋଟେ ଜାଗାରେ, ଫଳକ ମରା ହେଇଛି ଗୋଟେ ଜାଗାରେ। ଯେଉଁ ଜାଗାରେ ରାସ୍ତା ତିଆରି ହେଉଛି ସେ ଜାଗାରେ ଫଳକ ମରାଯାଇନି, ଫଳକ ମରାହେଇଛି 2 କିଲୋମିଟର ଡିଷ୍ଟାନ୍ସରେ। ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର କାମ କରୁଛନ୍ତି, ସେ ମହୋଦୟ ଏଠି କିପରି ଦୁର୍ନୀତି କରିକି ବିଲ୍ କରିବାକୁ ଚାହୁଁଛନ୍ତି। ଆମେ ଏ ଦୁର୍ନୀତି ବିରୋଧରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ପାଖେ ଏବଂ ସର୍ବସାଧାରଣ ଯିବା ଆସିବା ଯାତାୟାତ ବାଟଟାକୁ, ଯେଉଁ ଗୋଟେ ଆମର ମଇଧରପଡ଼ାରୁ ଗୋବିନ୍ଦପୁରକୁ ପଡ଼ିଛି, ଏ ରାସ୍ତାରେ ଦିନକୁ ପ୍ରାୟ ହଜାର ହଜାର ଗାଡ଼ି ଏବଂ ଲୋକ ଯାତାୟାତ କରୁଛନ୍ତି। ତେଣୁକରି ଏଠି ଯେଉଁ ଦୁର୍ନୀତି ହେଇଛି ଦେଖନ୍ତୁ, ଆମର ଚଉପଡ଼ା ଯେଉଁ ଗୋବିନ୍ଦପୁର ଚଉପଡ଼ା ରାସ୍ତା ଏବଂ ଚିଙ୍ଗୁଡ଼ିଆ ଯାଏଁ ପଡ଼ିଛି ଯେଉଁ ରାସ୍ତାଟା ଯେଉଁ ତିଆରି ହୋଇଛି, ଯେଉଁ ରାସ୍ତା ଉପରେ ଚଚକମଜା କରାଯାଇଛି, ଗ୍ଲାଡ଼ ବାଲେ ଯେଉଁ ଜାଗାରେ ନ ଦରକାର।
ଆପଣ କ'ଣ ଭାବୁଛନ୍ତି କଣ୍ଟ୍ରାକ୍ଟର ଏଠୁ ଲୁଟିବା ପାଇଁ ଆସିଛନ୍ତି ବିହାରରୁ କଣ୍ଟ୍ରାକ୍ଟର ଆସିଛନ୍ତି ଏଠୁ?
ହଁ, ଶୁଣନ୍ତୁ, ଏଠି ତ ଆମ ଓଡ଼ିଶାରେ ଏତେ କଣ୍ଟ୍ରାକ୍ଟର ଥାଇକି ବର୍ତ୍ତମାନ ଏ କଣ୍ଟ୍ରାକ୍ଟର ଏଇ ଯେଉଁ ଟେଣ୍ଡରରେ କଣ୍ଟ୍ରାକ୍ଟର ନେଇଛନ୍ତି ଆମର ବିହାରରୁ। ଯାହା ହେଉ, କିନ୍ତୁ ବିହାରରୁ ଆସନ୍ତୁ, ଯେଉଁଠୁ ଆସନ୍ତୁ, କିଛି ନାହିଁ, ତାଙ୍କର ଲାଇସେନ୍ସ ଅଛି, ସେ କାମ କରିବେ, ଆମର ସେଥିରେ ଅଭିଯୋଗ ନାହିଁ। କିନ୍ତୁ କାମଟା ତାର ଭାଗ ମାପ ଯାହା ଅଛି ଜେଇ ସାମ୍ନାରେ ହେଇକି କରିବା କଥା, କିନ୍ତୁ ବିନା ଜେଇରେ ଏଠି କାମ ଚାଲୁଛି, ଯାହାଫଳରେ କି ସାଧାରଣ ଲୋକ ଏହାକୁ ବିରୋଧ କରିଥିଲେ। ସେ ବିରୋଧ କରିବା ଦ୍ୱାରା କାମ ମଧ୍ୟ ବନ୍ଦ ରହିଛି। ଯେଉଁ ଜାଗାରେ ଗ୍ଲାଡ଼ ୱାଲ୍ ନ ଦରକାର ସେ ଜାଗାରେ କରିଛନ୍ତି ଏ କଣ୍ଟ୍ରାକ୍ଟର, ଯେଉଁ ଜାଗାରେ ଦରକାର ସେ ଜାଗାରେ ନ କରି ବର୍ତ୍ତମାନ କାମକୁ ଆଗେଇ ଚାଲୁଛନ୍ତି। ତେଣୁକରି ଏହାକୁ ଆମେ ବିରୋଧ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। କିନ୍ତୁ ଏ କାର୍ଯ୍ୟକୁ ବିରୋଧ କରିବୁ। ଏ କାର୍ଯ୍ୟ ଯଦି ଭଲ ରୂପରେ ନ ହେବ, ଏ ଆଗାମୀ ଦିନରେ ଆହୁରି ଏମିତି କାମଟାକୁ ଆମେ ସ୍ଥଗିତ ରଖିବୁ।